ଋଣ ଅର୍ଥ ଫେରସ୍ତ ନ କରି ସଂଘର ସଭାନେତ୍ରୀ କେଉଁଆଡ଼େ ଚାଲିଯିବାରୁ ପ୍ରଥମେ ଥାନା ଓ ପରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଦେଉଳିପାଳ ଗ୍ରାମରେ ଥିବା ମା ସିନ୍ଦୁରାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଋଣ ଟଙ୍କା ତୋଷାରପାତ କଲା ପରେ ବାରମ୍ବାର ସଂଘର ଅନ୍ୟ 9 ଜଣ ସଦସ୍ୟା ମଧୁସ୍ମିତା ଖୁଣ୍ଟିଆ, ପ୍ରଭାତୀ ନାୟକ, ରୋଜାଲିନ ନାୟକ, ପିଙ୍କି, ମିନତୀ ପାଳ, କୁନି ପାଳ ଓ ସସ୍ମିତା ପ୍ରମୁଖ ବାରମ୍ବାର ଥାନାକୁ ଯାଇ ଅଭିଯୋଗ କଲା ପରେ ସଭାନେତ୍ରୀ ନିଜେ ଯାଇ ଥାନାରେ ଗୋଟିଏ ପରେ ଗୋଟିଏ ତାରିଖରେ ଋଣ ପରିଶୋଧ କରିବେ ବୋଲି ହାତ କାଟି ଲେଖିଦେଇ ଆସିଲା ପରେ ଟଙ୍କା ନ ଶୁଝିବାରୁ ଏବେ ସଂଘର ଅନ୍ୟ ସଦସ୍ୟମାନଙ୍କୁ ବିଭିନ୍ନ ହଇରାଣ ହରକତ ହେବାକୁ ପଡୁଛି। ଏମିତିକି ନିଜ ପରିବାର ଭିତରେ ଅଶାନ୍ତିର ଝଡ଼ ସୃଷ୍ଟି ହୋଇଛି। ଋଣ ଯୋଗାଣକାରୀ ସଂସ୍ଥାର କର୍ମଚାରୀମାନେ ଯାଇ ସେମାନଙ୍କ ଘରେ ଟଙ୍କା ପାଇଁ ଅଡ଼ି ବସିବାରୁ ସେମାନଙ୍କ ପରିବାର ଭିତରେ ଅନେକ ଅପ୍ରୀତିକର ପରିସ୍ଥିତି ଦେଖାଦେଲାଣି। ଏମିତିକି ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ମାଡ଼, ଗାଳି, ଅପମାନ ଭଳି କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏଭଳି ପରିସ୍ଥିତିରେ ସଂଘର ଅନ୍ୟ ସଦସ୍ୟମାନେ ସଂଘର ସଭାନେତ୍ରୀ ସସ୍ମିତାଙ୍କ ପରିବାର ପହଞ୍ଚି ଟଙ୍କା ମାଗିବାର ସଭାନେତ୍ରୀଙ୍କ ପରିବାରରୁ ତାଙ୍କ କଥା ଆମକୁ କହିଲେ ତମକୁ ଭୁଜାଲିରେ ହାଣିଦେବୁ, କେବେ ଆମ ଦୁଆରକୁ ଆସିବ ନାହିଁ ବୋଲି ଧମକ ଦେବାରୁ ଆଜି ମହିଳାମାନେ ନିରୁପାୟ ହୋଇ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଏପଟେ ସଭାନେତ୍ରୀ ଦୀର୍ଘ କିଛି ଦିନ ହେଲା ନିଜ ସ୍ୱାମୀ ଓ ପୁଅକୁ ଛାଡ଼ି କେଉଁଆଡ଼େ ଯାଇ ଆତ୍ମଗୋପନ କରିଛନ୍ତି। ତେବେ ଏଭଳି କ୍ଷେତ୍ରରେ ଦେଖିବାକୁ ବାକି ରହିଲା କି ପଦକ୍ଷେପ ନେଉଛନ୍ତି ଜିଲ୍ଲା ଅଧିକାରୀ।
ତୁ ଆଉ କିଛି କହନା, କିଛି କହନା। ସେ ର ର, ଏଇଟା ପ୍ରମାଣ। ଭଦ୍ରଲୋକ ବସି ବ୍ୟସ୍ତ ହନି। ହଉ ହଉ, ଦେଖ ଗାଇଡଲାଇନ୍ କ'ଣ। ତମେ କେତେ ଅଭଦ୍ର, ଟର୍ଚର କରିକି ଗୋଟେ ଲୋକକୁ ମାରିଦବ ବୋଲି ବଇଛ। ତମେ ମାରିଦବ ବଇଛ, ଧରା ସବୁରେ ପଇସା ଆଉ ହିଷ୍ଟ୍ରି ଦବ, ହିସାବ ଦବ, କେତେ ପଇସା ନେଇଛି ସବୁ ହିସାବ ନେଇକି ଆସିବ। ଗାଇଡଲାଇନ୍ ଅଛି। ଯଦି ସେ ମନା କରିନି, ପଇସା ପାଇଁ ସେ ମନା କରିନି, ତମେ ଆସି ଡାଇରେକ୍ଟ ଆଟାକ୍ କରୁଛ, ଆଟାକ୍ କରୁଛ। ଏଇଟା ଠିକ? ଏଇଟା କ'ଣ ନ୍ୟାୟ ନାହିଁ? ନ୍ୟାୟ ନାହିଁ, ନାଇଁ, ନ୍ୟାୟ ନାହିଁ। ଡାଇରେକ୍ଟ ଆଟାକ୍ କରିବ ଜବରଦସ୍ତ। ତମେ ଭାବୁଛ ସ୍ତ୍ରୀ ଲୋକ 10 ଜଣ ପଳେଇ ନାଇଁ, ତମେ ମନ ଇଚ୍ଛା ଭାବୁଛ ସ୍ତ୍ରୀ ଲୋକ ପଳେଇଲେ ଯାହା ନାହିଁ ତା କରିଦବୁ। ମାରିବାକୁ ଆଇଛ, ମାରୁନା, ମାର, ମୋ ଘରେ ବସି ମାର, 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 ମାରନା, ମାରୁନା, ମାରୁନା। ତ ମାରିବାକୁ ଆସିନା, ମାରିବାକୁ ଆସିନା, ମାରିବାକୁ ଆସିନା। ରୁହ, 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 ଦେଖ କ'ଣ ହଉଛି। ହଉ ହଉ ହଉ। ତମେ ଦେଖ, ପ୍ରମାଣ ଅଛି, ଟଙ୍କା ଦେଇଛ କେତେ, ଆଉ ଯେତିକି ଆଜି କଲ, କେମିତି ମାନହାନି କେସ୍ କରି ମୁଁ ଦେଖ। ତମେ ଭାବୁଛ କ'ଣ ଲୋକ ଯେ କହିଦେଲେ ବୁଦ୍ଧି ନାହିଁ, ବୁଦ୍ଧି ନାହିଁ। ତମେ ଆସି
ତୁଷାର ଖୁଣ୍ଟିଆ, ଘର ଦେଉଳିପାଳ। ମୁଁ ଆଜି ଆଇଥିଲି ଏସ୍ପି ଅଫିସ ଯେ ମୁଁ ଆଜିକି 20 ଦିନ ହେଇଗଲା ମୋ ସ୍ତ୍ରୀ ମିସିଂ ଅଛି। 4 ଦିନ ମିସିଂ ପରେ ମୋ ଶ୍ୱଶୁରକୁ ମୁଁ ଜଣେଇଥିଲି। ଜଣାଇବା ପରେ ସେମାନେ କୌଣସି ଷ୍ଟେପ୍ ନେଲେନି। ମୁଁ ବାଧ୍ୟ ହେଇକି ଶ୍ୱଶୁରର ଆଗରୁ ତିନି ଥର ଖଣ୍ଡେ ମୋ ସ୍ତ୍ରୀକି ସେମାନେ ଲୁଚେଇକି ରଖିଥିଲେ। ତେଣୁକରି ଏଥର ଗଲା ଭିତରେ କଥାବାର୍ତ୍ତା ନାହିଁ। ସେମାନେ ମୋତେ ଟୋଟାଲ କହିଲେ, ତୋ ସ୍ତ୍ରୀ ତୁ ମାରି ଦେଇଛୁ କହିକି ବାଡ଼ାବାଡ଼ି କରି ବିନା କାରଣରେ, ବିନା ଦୋଷରେ ପୁଲିସ ଡାକି ମୋତେ ଆରେଷ୍ଟ କରି, ଏଫଆଇଆର୍ ଦେଇ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲେ। ମୋତେ ଜେଲ୍ ଦଣ୍ଡ ହେଲା। 3 ଦିନ ପରେ ମୁଁ ଜେଲରୁ ମୁକୁଳିକି ଆସିକି ଥାନାର ଦ୍ୱାରସ୍ଥ ହେନି। ଧର୍ମଶାଳା ଥାନାରେ ଏଫଆଇଆର୍ ମଧ୍ୟ ଦେନି। ଏଇ କାରଣ ପାଇଁ ବିଷୟବସ୍ତୁ ସବୁ ଲେଖିକି ଦେନି। ଦେଲା ପରେ ମୁଁ ବାରମ୍ବାର ଥାନାକୁ ଦୌଡ଼ୁଛି ଆଉ ତେଣୁକରି ମୋତେ କୌଣସି ଧର୍ମଶାଳା ଥାନା ମୋତେ ନ୍ୟାୟ ଦେଲାନି। ନଦେଲା ପରେ ତେଣୁକରି ମୁଁ ବାଧ୍ୟତାମୂଳକ ତାର ଶେଷ ଏସ୍ପି ଅଫିସ ଆସି ମୁଁ ଆଜି ସାର୍ଙ୍କୁ ଜଣେଇନି ଯେ ଏଇ କାରଣ ସବୁ ବିଷୟବସ୍ତୁ ଜଣେଇନି ସାର୍ଙ୍କୁ। ଆଉ ତେଣୁ ମୋତେ ନ୍ୟାୟ ଦରକାର, ନିହାତି ନ୍ୟାୟ ଦରକାର। ଆଉ ଆର ଘଟଣା ପଛରେ କ'ଣ କାରଣ ଅଛି, ଯାହାକି ମୁଁ ଆର କିଛି ରହସ୍ୟ ପାଉନି। କିନ୍ତୁ ମୁଁ ଜାଣିଛି ମୋ ସ୍ତ୍ରୀ କେବଳ ମୋ ଶ୍ୱଶୁରର ତାକୁ କିଡ଼ନାପ୍ କରି ରଖିଛନ୍ତି।
ଆପଣଙ୍କ ପିଲାପିଲି କ'ଣ?
ମୋ ପୁଅ ବର୍ତ୍ତମାନ +2 ପରୀକ୍ଷା ଦେଇଛି ଆଉ 18 ବର୍ଷ ହେଇଗଲାଣି ମୋ ପୁଅକୁ। ମୋ ବାହାଘର ବି 19 ବର୍ଷ। ଆଉ ତେଣୁକରି ଯେ ଏଇ ଜିନିଷ ମୁଁ କିଛି ବୁଝିପାରେ ଆଉ ରହସ୍ୟ କ'ଣ, ଯାହାକି ମୁଁ ଥାନାରେ ମୁଁ ଅନୁରୋଧ କରୁଛି, ଯଦି ପୁଲିସ ପ୍ରଶାସନ ଆର ମୋତେ ନ୍ୟାୟ ଦେବେ, ତାହେଲେ ମୁଁ ଧର୍ମଶାଳା ପୁଲିସ, ଧର୍ମଶାଳା ଥାନାକୁ ଗନି, ମୋତେ ନ୍ୟାୟ ମିଳିଲାନି। ଆଉ ଆଜି ମୁଁ ଏସ୍ପି ଅଫିସକି ଆଇଛି, ଯଦି ମୋତେ ନ୍ୟାୟ ମିଳିବ ତାହେଲେ ମୁଁ ବହୁତ ଉପକୃତ ହେବି।
ଯାଜପୁର ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।